କରୋନା ମହାମାରୀ ଓ ତାର ନ୍ୟୁ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା। ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ପାଇଁ 7ଟି ବ୍ଲକ ଓ 4ଟି ପୌରାଞ୍ଚଳରେ ମୋଟ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରଗୁଡ଼ିକରେ ଜିଲ୍ଲାର ମୋଟ 23,093 ଜଣ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେହିପରି ମୋଟ 995 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ନେଇ ବୋର୍ଡ ପକ୍ଷରୁ ସବୁ ସ୍କୁଲମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ଜିଲ୍ଲାରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ମୋଟ 24,088 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାଟ୍ରିକ୍ ଆସେସମେଣ୍ଟ ପରୀକ୍ଷାରେ ଭାଗ ନେଇଛନ୍ତି। ନିଜ ସ୍କୁଲର ଛାତ୍ର ଓ ଅନ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପରୀକ୍ଷାର ପରିଚାଳନାକୁ ଶୃଙ୍ଖଳାର ସହ ପାଳନ କରାଯିବା ସହ ପରୀକ୍ଷା କେନ୍ଦ୍ରକୁ ଉପଯୁକ୍ତ ଭାବେ ସାନିଟାଇଜ କରି ସାମାଜିକ ଦୂରତା ରକ୍ଷା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ପରୀକ୍ଷା କେନ୍ଦ୍ରର ପରୀକ୍ଷା ପରିଚାଳକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କ ପାଇଁ କେବଳ ମଲ୍ଟିପୁଲ ଚଏସ୍ ପ୍ରଶ୍ନ ରହିବ। ଏହି ପରୀକ୍ଷା 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ବୋର୍ଡ଼ର ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଗଭର୍ଣ୍ଣମେଣ୍ଟର SOP ଅଛି, ସବୁ SOP ଆମେ ଫଲୋ କରିଛୁ ଏବଂ ସେ ତଦନୁଯାୟୀ ଆମେ ପ୍ରସ୍ତୁତି କରିଛୁ। ପିଲାମାନଙ୍କୁ ଏଣ୍ଟ୍ରାନ୍ସରେ ହ୍ୟାଣ୍ଡ ସାନିଟାଇଜର ଦିଆଯାଉଛି ଏବଂ ତାଙ୍କର ମାସ୍କକୁ ଚେକ୍ ମଧ୍ୟ କରାଯାଉଛି। ପିଲାମାନଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ଦିଆଯାଉଛି, ସେମାନେ କୋଭିଡ଼ର ସବୁ ପ୍ରୋଟୋକଲ୍ ମାନିବେ। ତା ଛଡ଼ା ଆମେ ଥର୍ମାଲ୍ ସ୍କାନ୍ ମଧ୍ୟ ପ୍ରବେଶ ପଥରେ କରୁଛୁ ଏବଂ ପିଲାମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ପରୀକ୍ଷା ହଲ୍ରେ ବସାଯାଇଛି ଏବଂ ପିଇବା ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଦୁଇଟି ସିଟିଂରେ ପରୀକ୍ଷା ଅଛି। ପ୍ରଥମ ସିଟିଂଟି ଆମର 10ଟାରୁ 11ଟା, ଦ୍ୱିତୀୟ ସିଟିଂ ଆମର 12ଟାରୁ 1:15। ଆଜି ଯେହେତୁ ସେକେଣ୍ଡ ସିଟିଂ ମ୍ୟାଥମେଟିକ୍ସ ଅଛି, ତେଣୁ 15 ମିନିଟ୍ ଅଧିକା ଦିଆଯାଉଛି, ସେଥିପାଇଁ 12ଟାରୁ 1:15। ଅନ୍ୟ ସବୁଦିନ 12ଟାରୁ 1।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।